ଏହି ଚ୍ୟାନେଲରେ ଥିବା ସମସ୍ତ ଭିଡ଼ିଓ ରିସର୍ଚ୍ଚ ଏବଂ ପ୍ରାକ୍ଟିକାଲ ଜ୍ଞାନ ଉପରେ ଆଧାରିତ। ଏଥିରେ କୌଣସି ତ୍ରୁଟି ଥିଲେ ଆପଣ ଆମକୁ କମେଣ୍ଟ କରନ୍ତୁ।
ଫ୍ରେଣ୍ଡସ୍, ଆମେ ଆଜି ଏଇ ଭିଡ଼ିଓରେ ଜାଣିବା ଯେ ଆମେ କେନ୍ଦ୍ର ସରକାରଙ୍କ ଯେତିକି ବି ସବୁ ଯୋଜନା ଅଛି, ସେସବୁ ଆମେ କେମିତି ପାଇପାରିବା ଆଉ ତା'ର ଫାଇଦା ମଧ୍ୟ ଉଠାଇ ପାରିବା। ହେଲା, ସେଥିପାଇଁ ସରକାର ଗୋଟେ ୱେବସାଇଟ୍ କରିଛନ୍ତି, myschemegovernment.in। ଆପଣ ଏଟା ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କ୍ଲିକ୍ କଲା ପରେ ଆପଣ ନିଜର କ୍ରୋମ୍ ପେଜ୍ରେ ଓପେନ୍ କରି କ୍ଲିକ୍ କରିବେ। ହେଲା, କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ସେଠି ଏମିତି କିଛି ଅଛି ମାଇ ସ୍କିମ୍। ଆପଣ ସେଟା ଉପରେ କ୍ଲିକ୍ କରନ୍ତୁ। ଦେଖନ୍ତୁ, କଲା ପରେ ପଳେଇ ଆସିଲା ଆମର ଏଇ ଯେଉଁ ୱେବସାଇଟ୍କୁ। ଆପଣ ଆସିଲା ପରେ, ଭିଜିଟ୍ କଲା ପରେ ଆପଣ ଜାଣିପାରିବେ ସରକାରଙ୍କ ଗୁଡ଼ାଏ ସ୍କିମ୍ ଅଛି। ଏଗ୍ରିକଲଚର ରୁରାଲ ଏନଭାରମେଣ୍ଟକୁ ନେଇ ଗୋଟେ scheme, banking, financial service and insurance scheme, ଏହାର 42ଟା ଯୋଜନା। ହେଲା, ଏଇସବୁ ଯୋଜନାର ଆମେ ଫାଇଦା ଉଠାଇ ପାରିବା। ଦେଖନ୍ତୁ, ଏଠି ଲାଙ୍ଗୁଏଜର ଚେଞ୍ଜ ରହିଛି। ଏଠି ହିନ୍ଦୀ ଥିଲେ ହିନ୍ଦୀ କରିବେ, ଏପଟ ସାଇଡ଼୍ ଇଂଲିଶ ଥିଲେ ଇଂଲିଶ କରିବେ। ହେଲା, ତ ଦେଖନ୍ତୁ, ମୁଁ ଇଂଲିଶରେ କରୁଛି। ମୁଁ ଆପଣଙ୍କୁ ଯେକୌଣସି ଗୋଟେ ଯୋଜନା ଓପେନ୍ କରି ଦେଖାଇ ଦେଉଛି। ସପୋଜ ମୁଁ ମୋର ଏଗ୍ରିକଲଚର ଆଣ୍ଡ ରୁରାଲ ଡେଭଲପମେଣ୍ଟ ଉପରେ କ୍ଲିକ୍ କଲି। ଦେଖନ୍ତୁ, ଏହାର ଆସିବ ଯୋଜନା ଗୁଡ଼ିକ ସବୁ, ମାନେ କ'ଣ କ'ଣ ସବୁ ସ୍କିମ୍ରେ। ଦେଖନ୍ତୁ, ପିଏମ୍ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା, ଯେଉଁଟାରେ ଆପଣ ପ୍ରତିବର୍ଷ 2000 ଲେଖେ ତିନିଟା କିସ୍ତିରେ 6000 ଟଙ୍କା ପାଉଛନ୍ତି। ହେଲା, ଦୀନଦୟାଲ ଉପାଧ୍ୟାୟ ଗ୍ରାମୀଣ କୌଶଳ ଯୋଜନା। ଏ ଯୋଜନା ପାଇଁ ଆପଣ ଏଲିଜିବୁଲ୍ ନାହିଁ। ଏପଟ ସେଠି ଆପଣ କେଉଁ ଯୋଜନା ଏମାନଙ୍କ ଭିତରେ ଆପଣ ଲାଗୁ ହେଉଛି ଟେଷ୍ଟ କରିପାରିବେ। ଆପଣ ଅଲ୍ ଫିମେଲ୍, ଆପଣ ନିଜର ଜେଣ୍ଡର ଦେବେ। ଏଠି ଆପଣ ନିଜର ଏଜ୍ ସିଲେକ୍ଟ କରିବେ। ଦେଖନ୍ତୁ, ମୁଁ ମୋର ଏଜ୍ ସିଲେକ୍ଟ କରିଦେଉଛି। ଏଜ୍ ସିଲେକ୍ଟ କଲା ପରେ ଆପଣ କେଉଁ କ୍ୟାଟେଗୋରୀରେ ବିଲଙ୍ଗ କରୁଛନ୍ତି? ଦେଖନ୍ତୁ, ଆପଣ ଯଦି ଏଜ୍ 22 ହେଉଛି, ତ ପାଖାପାଖି ଆପଣ ଏଇ ଯୋଜନା ଆସୁଛି। ଏହା ସହିତ ଆପଣ ଯଦି ଆପଣଙ୍କ କ୍ୟାଟେଗୋରୀ ଚୁଜ୍ କରିବେ। ହେଲା, ଦେଖନ୍ତୁ, ମୋତେ ସିଲେକ୍ଟ ଯେଉଁ ଯୋଜନା ଦରକାର ସେଇଟା ମୋର ପଳେଇ ଆସିଲା। ହେଲା, ମୁଁ ପୁଣି ବ୍ୟାକ୍ ଆସୁଛି। ଦେଖନ୍ତୁ, ଆପଣଙ୍କ ଗୁଡ଼ାଏ ସବୁ ଯେଉଁ ଯୋଜନା ଅଛି, ସେ ଯୋଜନା ମଧ୍ୟରୁ ଆପଣ ପାଇଁ ଏଇ ଯେଉଁ ଯେତିକି ବି ଯୋଜନା ରହିଛି, ଏଗ୍ରିକଲଚର ରୁରାଲ ହଉ କିମ୍ବା ବ୍ୟାଙ୍କିଂ ଫାଇନାନ୍ସିଆଲ, ଏ ସବୁ ସ୍କିମ୍ର ଫାଇଦା ଉଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କେଉଁଟା ଏଲିଜିବୁଲ୍ ଅଛି? ସେଥିପାଇଁ ଏଠାରେ ଗୋଟେ କ୍ଲିକ୍ ହେଇଛି, ଫାଇଣ୍ଡ ସ୍କିମ୍ ଫର୍ you. ହେଲା, ଆପଣ କ୍ଲିକ୍ କରିବେ। ମୁଁ ଆପଣଙ୍କୁ ଦେଖାଉଛି ପୁରା ଲାଇଭ୍ ପ୍ରୋସେସ୍ରେ କେମିତି ହେଉଛି। ଆପଣ ମେଲ୍, ଫିମେଲ୍, ଟ୍ରାନ୍ସଜେଣ୍ଡର ଯେଉଁଟା ଚୁଜ୍ କରିବେ। ଆପଣ ନିଜର ଏଜ୍ ଦେବେ। ହେଲା, ଦେଖନ୍ତୁ, ମୁଁ ମୋ ନିଜର ଏଜ୍ ଦେଉଛି ଏଠି। ମନେକର ମୁଁ ରାଣ୍ଡମଲି ଗୋଟେ ଏଜ୍ ନେଉଛି ଦେଖିବା ପାଇଁ। ହେଲା, ନେକ୍ସଟ ଉପରେ କ୍ଲିକ୍ କଲି। ନେକ୍ସଟ କ୍ଲିକ୍ କଲି, ଲେଖୁଛି "Please select your state." ହେଲା, ଆପଣ ନିଜର ଏଠି ଷ୍ଟେଟ୍ ସିଲେକ୍ଟ କରିବେ। ଆପଣ ଯେଉଁ ଷ୍ଟେଟ୍ରୁ ବିଲଙ୍ଗ ହେଉଥିବେ, ସେ ଷ୍ଟେଟ୍ ଆପଣ ନିଜେ ଚୁଜ୍ କରିବେ। ମୁଁ ଓଡ଼ିଶା ସିଲେକ୍ଟ କରୁଛି। ଆପଣ ଅର୍ବାନ୍ ଏରିଆ ରହୁଛନ୍ତି ନା ରୁରାଲ୍ ଏରିଆ ରହୁଛନ୍ତି? ହେଲା, ତ ରୁରାଲ୍ ଉପରେ ମୁଁ କ୍ଲିକ୍ କରୁଛି। ନେକ୍ସଟ। ଫ୍ରେଣ୍ଡସ୍, ଲେଖିଛି ତାପରେ ଏଠାରେ ଆପଣ କେଉଁ କାଟେଗୋରୀ, ଜେନେରାଲ, OBC। ହେଲା, ମୋର ଯେହେତୁ OBC, ତ OBC। ଆପଣ ଯେ କାଟେଗୋରୀ ସେ କାଟେଗୋରୀ ଚୁଜ୍ କରିବେ। ଚୁଜ୍ କରିସାରିଲା ପରେ "Are you different able?" ମାନେ ଆପଣ ଶାରୀରିକ ବିକଳାଙ୍ଗ କି? ଯଦି ଆପଣ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ୟେସ୍ ମାରିବେ, ଅଦରୱାଇଜ୍ ନୋ ମାରିବେ। ହେଲା, ଯଦି ଆପଣ ମାଇନରିଟିରୁ ଆସନ୍ତି, ୟେସ୍ କରିବେ, ନୋ କରିବେ। ନେକ୍ସଟ ଉପରେ କ୍ଲିକ୍ କରୁଛି। କ୍ଲିକ୍ କଲା ପରେ ଲେଖୁଛି "Are you student?" ତ ମୁଁ ଷ୍ଟୁଡେଣ୍ଟ ନୁହଁ, ତ ମୁଁ ନୋ ମାରିବି। ଯଦି ଆପଣ ଷ୍ଟୁଡେଣ୍ଟ, ତ ୟେସ୍ ମାରିବେ। ହେଲା, ୟେସ୍ ମାରିଲା ପରେ ଏଇଟା କିଛି ଆପଣ ଯଦି ନୁହେଁ, ତାହେଲେ ଆପଣ ଏମ୍ପ୍ଲଏଡ୍ ନା ଅନଏମ୍ପ୍ଲଏଡ୍ ନା ସେଲ୍ଫ। ମୁଁ ଅନଏମ୍ପ୍ଲଏଡ୍ ଉପରେ କ୍ଲିକ୍ କରୁଛି। ନେକ୍ସଟ କ୍ଲିକ୍ କଲି। "Do you belong BPL category?" ଯଦି ଆପଣ ରାସନ କାର୍ଡ଼ ଅଛି, ତ ଆପଣ BPL category ଯାଉଛନ୍ତି, ଅଦରୱାଇଜ୍ ଯାଉନାହାନ୍ତି, ତ ମୁଁ ୟେସ୍ ଉପରେ କ୍ଲିକ୍ କରୁଛି। ଆପଣଙ୍କ ଯଦି କୌଣସି ମାନସିକ ଭାରସାମ୍ୟ ହରାଇଛନ୍ତି, ତ ୟେସ୍ ମାରିବେ, ଅଦରୱାଇଜ୍ ନୋ ମାରିବେ। ମୁଁ ନେକ୍ସଟ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ମୁଁ କେଉଁ କେଉଁ ସ୍କିମ୍ ପାଇଁ ଏଲିଜିବୁଲ୍ ଏଠାରେ ପଳେଇ ଆସିଲା। ମୁଁ ଗୁଡ଼ାଏ ସ୍କିମ୍ ଏବେ ଏଲିଜିବୁଲ୍ ହେଇସାରିଛି। ମୁଁ ଚାହିଁଲେ ଏହାର ପୁରା କ୍ଲିକ୍ କରିକି କେଉଁ ସ୍କିମ୍ ପାଇଁ କ'ଣ ଅଛି ପୁରା ଡିଟେଲ୍ସରେ ମୁଁ ଜାଣିପାରିବି ଆଉ ତା ଅନୁଯାୟୀ ମୁଁ ଆପ୍ଲାଏ ମଧ୍ୟ କରିପାରିବି। ହେଲା, ତ ଦେଖନ୍ତୁ, ଏସବୁ ସ୍କିମ୍ ଉପରେ ମୁଁ ସ୍କିମ୍ ପାଇଁ ମୁଁ ଏଲିଜିବୁଲ୍। ମୁଁ ସବମିଟ୍ ଉପରେ କ୍ଲିକ୍ କରୁଛି। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ପାଇଁ ମଧ୍ୟ ମୁଁ ଏଲିଜିବୁଲ୍। ତ ଏଥିପାଇଁ କ'ଣ କ'ଣ ଡକୁମେଣ୍ଟ ଲାଗୁଛି, ଯଦି ମୁଁ କ୍ଲିକ୍ କରିବି, ତାହେଲେ ମୋର ପୁରା ଡିଟେଲ୍ସ ପଳେଇବ। ଆପଣ ମଧ୍ୟ ଦେଖିବେ କ'ଣ ଡକୁମେଣ୍ଟ ଲାଗୁଛି, କେମିତି ଆପ୍ଲାଏ କରିବେ, ପୁରା ଏଲିଜିବିଲିଟି କ୍ରାଇଟେରିଆ। ହେଲା, ଆପ୍ଲିକେସନ୍ ପ୍ରୋସେସ୍ ଅଫଲାଇନ୍ ମାଧ୍ୟମରେ ରହୁଛି। ଡକୁମେଣ୍ଟ କ'ଣ? ରାସନ କାର୍ଡ଼, ଆଧାର କାର୍ଡ଼। ହେଲା, ତ ଏହିପରି ଭାବେ ଆପଣ ଦେଖିପାରିବେ। ଅଦରୱାଇଜ୍ ଆମ ଆଗକୁ ଆହୁରି ଭିଡ଼ିଓ ଆସିବ ଯେ କେଉଁ ଯୋଜନା ଆମେ କେମିତି ଆପ୍ଲାଏ କରିପାରିବା। ହେଲା।
ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ହେଲ୍ପଫୁଲ୍ ଅଛି, ତ ଭିଡ଼ିଓକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।